ବ୍ଲକ ସ୍ତରୀୟ କ୍ରୀଡ଼ା ଛାତ୍ରାବାସ ପ୍ରତିଭା ଅନ୍ୱେଷଣ ଚୟନ ପ୍ରକ୍ରିୟା ଶେଷ। ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକର ପାରିକୁଦ ଲକ୍ଷ୍ମଣ ଚନ୍ଦ୍ର 5ଟି ନୋଡାଲ ବିଦ୍ୟାପୀଠ ପରିସରରେ ବ୍ଲକ ସ୍ତରୀୟ କ୍ରୀଡ଼ା ଛାତ୍ରାବାସ ପ୍ରତିଭା ଅନ୍ୱେଷଣ ଚୟନ ପ୍ରକ୍ରିୟା ଶେଷ ହୋଇଛି। ଏହି ଅବସରରେ ଆୟୋଜିତ କ୍ରୀଡ଼ା ଉତ୍ସବକୁ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ବ୍ଲକ କ୍ରୀଡ଼ା ଜୋନ୍ ସମ୍ପାଦକ ବରିଷ୍ଠ ଖେଳ ଶିକ୍ଷକ ପଦ୍ମଚରଣ ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଆର୍ସିସି ସତ୍ୟବ୍ରତ ସାହୁ, କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ ସରପଞ୍ଚ ଇତିଶ୍ରୀ ସିଂ, ସମିତି ସଭ୍ୟା ମିନର୍ଭା ପାତ୍ର, ପୂର୍ବତନ ସମିତି ସଭ୍ୟ ଜିତେନ୍ଦ୍ର କୁମାର ବିଶ୍ୱାଳ, ପାରିକୁଦ ନୋଡାଲ ବିଦ୍ୟାପୀଠ ପରିଚାଳନା କମିଟି ସଭାପତି ତଥା ସାମ୍ବାଦିକ ଦୁର୍ଗାଚରଣ ସ୍ୱାଇଁ ପ୍ରମୁଖ ଯୋଗଦେଇ ଖେଳର ଉପକାରିତା ଦିଗରେ ଆଲୋଚନା କରିଛନ୍ତି। ଖେଳ ଶିକ୍ଷକ ପ୍ରମୋଦ କୁମାର ସାହୁ ମଞ୍ଚ କାର୍ଯ୍ୟ ପରିଚାଳନା କରିଛନ୍ତି। ଏଥିରେ 21 ଗୋଟି ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀ ଏବଂ ଗ୍ରାମାଞ୍ଚଳର କ୍ରୀଡ଼ାବିତ୍ମାନେ ଅଂଶଗ୍ରହଣ କରିଛନ୍ତି। 30 ମିଟର ଦ୍ରୁତ ଦୌଡ଼, ଠିଆ ଉଚ୍ଚ ଡିଆଁ, ଉଚ୍ଚତା ଏବଂ ଓଜନ ସର୍ବେକ୍ଷଣ କରାଯାଇଛି। ଏଥିନିମନ୍ତେ 67 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଖେଳ ଶିକ୍ଷକ ଅଶୋକ କୁମାର ସାମଲ, ପ୍ରକାଶ କୁମାର ସିଂ, ପଞ୍ଚାନନ ଜେନା, ଆର୍ତ୍ତତ୍ରାଣ ପ୍ରଧାନ ପ୍ରମୁଖ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନୋଡାଲ ବିଦ୍ୟାପୀଠ ପରିଚାଳନା ସମିତିର ସମସ୍ତ ସଦସ୍ୟ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଛନ୍ତି।
କହିବେ?
ମୁଁ କୃଷ୍ଣପ୍ରସାଦ ଜୋନ୍ର କ୍ରୀଡ଼ା ସମ୍ପାଦକ ପଦ୍ମଚରଣ ଜେନା।
କଣ କହିବେ ଖେଲ ଇଣ୍ଡିଆ କାର୍ଯ୍ୟକ୍ରମ ସମ୍ପର୍କରେ?
ଖେଲ ଇଣ୍ଡିଆ କାର୍ଯ୍ୟକ୍ରମ ଏଠି ଭାରତ ସରକାରଙ୍କର ହେଉଛି ଖେଲ ଇଣ୍ଡିଆ କାର୍ଯ୍ୟକ୍ରମ। ଆଉ ଇଏ ହେଉଛି କ୍ରୀଡ଼ାର ପ୍ରତିଭା ଅନ୍ୱେଷଣ। ଏ ପ୍ରତିଭା ଅନ୍ୱେଷଣ ହେଲା ପରେ ସେମାନେ ସ୍ପୋର୍ଟସ ହଷ୍ଟେଲ ଜଏନ୍ କରିବେ। ତେଣୁ ସ୍ପୋର୍ଟସ ହଷ୍ଟେଲ
କେତୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି?
ଏଇଠି 27ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି କୃଷ୍ଣପ୍ରସାଦ ଜୋନ୍ର।
କଣ କଣ ସବୁ ଇଭେଣ୍ଟ ଏଇଠି ପ୍ରତିଯୋଗିତା ହଉଛି?
ଇଭେଣ୍ଟ ଅଛି ବ୍ରଡ ଜମ୍ପ ଏବଂ 50 ମିଟର ରନିଂ ଏବଂ ହାଇଟ୍ ୱେଟ୍ ଚେକ୍।
କେତେ ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି?
79 ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଆମ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ତାକୁ ଉପଭୋଗ କରୁଛନ୍ତି। ତାର ପ୍ରଭାବ ଯେମିତି ତାପରେ ପଡ଼ିବ ଏବଂ ଅନ୍ୟାନ୍ୟ ସ୍କୁଲର ପିଲାମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି। ସେମାନେ ଆ ଦ୍ୱାରା ବି ପ୍ରଭାବିତ ହେବେ ଏବଂ ନେକ୍ସଟ ଇୟର ପାଇଁ ମଧ୍ୟ ସିଲେକ୍ସନକୁ ଅନଲାଇନରେ ଆପ୍ଲିକେସନ୍ କରିବେ।
ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ସହ ଦୁର୍ଗାଚରଣ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।